ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ପାଟଣା ଗ୍ରାମରେ ଅଷ୍ଟମ ବାର୍ଷିକ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୂର୍ବତନ ସଭାପତି ସ୍ୱର୍ଗତ ରବି ନାରାୟଣ ସାହୁ ଓ ପ୍ରଦୀପ କୁମାର ଦାସ ଓ ଅନ୍ୟ କିଛି ବନ୍ଧୁଙ୍କ ସହଯୋଗରେ 8 ବର୍ଷ ପୂର୍ବରୁ ଆୟୋଜନ କରିଥିଲେ। ଏବେ କିଛି ଦିନ ପୂର୍ବରୁ ସ୍ୱର୍ଗତ ରବି ନାରାୟଣ ସାହୁ ଓରଫ ସନ୍ତୋଷଙ୍କ ଅକାଳ ବିୟୋଗ ଘଟିବା ପରେ ପିତା ଆରମ୍ଭ କରିଥିବା ଏହି କାର୍ଯ୍ୟକ୍ରମକୁ ତାଙ୍କର ପୁତ୍ର ସିଦ୍ଧାନ୍ତ କୁମାର ସାହୁ ଗ୍ରାମବାସୀଙ୍କ ସହାୟତାରେ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭିକ୍ଷା କରି ସୁବୁଧି, ପ୍ରଦୀପ କୁମାର ଦାସ, ସୂର୍ଯ୍ୟ ସ୍ୱାଇଁ, ରବି ନାରାୟଣ ମହାରଣା, ଅଭିରାମ ସାହୁ, ମାଧବ ବାରିକ ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ, ଶରଧାପୁର ପାଟଣା, ଚକ୍ରଗଡ଼, ବାଲିସାହିର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ ଏବଂ ମୁଖ୍ୟ ଅତିଥି ଶରଧାପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଓ ବାବା ଗୋବିନ୍ଦ ଚରଣ ଦାସ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅଭ୍ୟାସ ସମାଚାର।